ଇଲୋ, ଏଇଲୋ, ମୋ ଇଏ ଆସିଲେଣି।
ଏଇ ଇଏ ନ, ଇଏ ଆସିଲାଣି। କୁଆଡ଼େ ଯାଇଥିଲୁ? ତତେ ନ ଦେଖି ମୋ ମୁଣ୍ଡ ଟିଣ ହେଇଗଲାଣି। ଆସି କହିଲାଣି ଇଏ ଆସିଲାଣି। ସତେ ଯେମିତି ମୋ ବାହାଲା ମାଇପ ସିଏ।
ଏବେ ସିନା ହେଇନି, ଆଗକୁ ତ ହେବି ନା। ଚୋର ଭଳିଆ କଣ କାହାକୁ ଖୋଜୁଛ ନା କଣ?
ସେ ବୁଢା ଦେଖାଯାଉନି?
ବୁଢା, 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 ସେ ବୁଢା ତାକୁ ଶୁଣ। ବୁଢା ମୁଁ ଏଇଠି ବସିକି ତମକୁ ଅପେକ୍ଷା କରିଥିଲେ, ତମେ ଆସି ଏତେ ଡେରି କରିଦେଲ ନା। କଥା କଣ କି, ବୁଢା କାଲି ରାତିରେ ବିରି ଡାଲି ଖାଇଦେଲା, ପେଟ ଏମିତି ଗୁଡ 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 ହେଲା ଯେ ଆଉ ସମ୍ଭାଳି ପାରିଲାନି। ଆଲୋ ପେଟ ପେଟ ଏମିତି ହେଲା, 2-4 ଫୁଟ ଏଠି ଗଡ଼ିଗଲା, ଶେଷରେ ପାଇଖାନା ଦୌଡୁଛି।
ହଁ, ତୁ ଏତେବେଳେ ତୁ କୁଆଡ଼େ ଯାଇଥିଲୁ?
ଯାଇଥିଲି ଭଲ କାମରେ।
କି କାମ?
ସେଇ ବୁଢାର ପାଇଖାନାର ଆଗ ପଟରୁ ମିଳିକି ଦେବା, କେବଳ ତମ ସାଙ୍ଗେ ଟିକେ ମିଳିମିଳି ହେବା ପାଇଁ।
ସତ କହୁଛୁ? ଗୋଟେ କାମ କରିବୁ, ଏଇପଟ କବାଟଟା ବନ୍ଦ କରିଦେଇକି ମୁଁ ଏଠି ଠିଆରା ଠିଆରା ଚଟାଇ କାଟେ ଗଛ ଚଢିଯାଏ।
ମୋ ସତଡ଼ିବ ବୁଢା ତମ ଚେୟାର ଉପାଡ଼ି ଦବ। କଳା କଚ ନା ନା, ଇଏ କବାଟ ଦେବା କଥା କୁହନି, ଆଉ ସନ୍ଦେହ କରିବନି ବୁଢା।
ତୁ ବୁଢା କବାଟ ଦେଇକି ଯାଇଥିଲା କଣ?
ଓ, ମୁଁ ସେଟା ଦେଇ ଦେଇଛି। ପାଇଖାନାର କାହାର କଣ ଦରକାର ପଡେନି, ଇଏ ଦେଖୁଥିଲା।
ଆଉ ତାହେଲେ ଗୋଟେ କାମ କର, ଆଉ ଡେରି କରନା, ମିଳି ନହେଲା ନାହିଁ, ଟିଫିନ ଟିକେ କାମ ଚଳେଇଦେବା ଆଉ।
ଆରେ କଣ ଷେଣ୍ଢ ଫୁଙ୍କାରି ଖାଇବ?
ଏ ଟଗର, ଏମିତି ଅପୂର୍ବ ଅପୂର୍ବ ବାସ ତୁ କଣ ଲଗେଇଛୁ କିଲୋ?
ଲଗେଇଛି। ନା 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 ନା, ଲଗେଇନି, ପକେଇଛି।
କଣ ସେଟା? କଣ?
ବଣ୍ଟି ସ୍ପ୍ରେ।
କଣ?
ବଣ୍ଟି, ବଣ୍ଟି ସ୍ପ୍ରେ।
ବଣ୍ଡି ସ୍ପ୍ରେ ନା କଣ?
କଣ?
ଏଟା ବଣ୍ଡି ସ୍ପ୍ରେ ନା ତୁ ଗୋଟେ?
ସେ ମୋ ପାଟ ଶୁଣି ସେ ବୁଢା ଆଣି ମତେ ଦେଲା, କହିଲା, ଛିଅ କାମ କରି କରି ତୋ ଦେହ ହାତ ଏମିତି ଝାଳୁଆ ଗନ୍ଧଉଛି, ନେଲୁ ୟାକୁ ପକେଇଲୁ, ଆଉ ସେଇଆକୁ ବୋଳି ବାଳି ଦେଇ ବାସ୍ତବ ଆଉ।
ଝାଳ ବହୁଥିଲା ବୁଢା। ଇଲୋ ଭାଇ, ବୁଢା ତତେ କାହିଁକି ଶୁଣୁଥିଲା?
ବୁଢା ମତେ ଶୁଙ୍ଘୁଥିଲା। ଶୁଙ୍ଘିବ କାଇଁ? ଅତର କଥା ନା।
ଏଇ ଟଗର, ସତ କହିଲୁ, ବୁଢା ତତେ ଚାଟି ନାହିଁ ତ?
ଯା, ମତେ ଚାଟିବ? ମୁଁ କଣ ଆମ୍ବୁଲ?
ଏ ଟଗର, ସତରେ ତୁ ଏବେ ଫୁଲ ଅତର। ପଛରେ କରିବି ହରିପୁର କୁଞ୍ଜମେଳାର ବେପାର। ତାହେଲେ ତୋର ମୋର ହବା ଟିକେ।
କଣ ଟାକୁ ଟାକୁ ହବା ନା କଣ?
ଟିପି ଟିପି ଟକର ଟକର।
ଏଇ ସିଓ।
ଟଗର, ଟଗର, ଓ ଟଗର।
ହଁ, ଏଇଠି ଅଛି। ଏ ବୁଢା ଆଗକୁ ଯିବାକୁ ଦିପାତ ଦଉନାହିଁ।
ଚଲାଲା ସମୁଦ୍ର ମନ୍ଥନ ଆରମ୍ଭ ସବୁ ଜିନିଷ।
ମତେ ଡାକୁଛ?
ଟଗର।
କହୁନ, ପାଇଖାନା ପାଣି ସରିଗଲା ନା କଣ?
ମୁଁ ଯେତେବେଳେ ପାଇଖାନା ଭିତରେ ଥିଲି, ତୁ କଣ ବାହାର ପଟୁ ଲକ୍ କରିଦେଇକି ପଳେଇଗଲୁ?
ମୁଁ ବାହାର ପଟରୁ ଲକ୍ କରିଥିଲି। ତମେ କଣ ବାହାର ଗୋଟେ ଆଖି ଛାଡିକି ଯାଇଲ? କି ଅଦ୍ଭୁତ କଥା, ମୁଁ କାହିଁ ପାଇଖାନା ବାହାର ପଟୁ ଦେବି? ମୁଁ ଯାଇନି ସିଆଡକୁ ବି।
ଏତେ ସାହସ ଆଉ କେହି କରିବେନି, ତୁ ଦେଇଛୁ।
ହେ ଭଗବାନ, ମୁଁ ବା ଯାଇନାହିଁ। ମୁଁ ପରା ଏଇଠି ବସିଥିଲି। ତମେ ତ କହିଲ ମୁଁ ବସିଥିଲି, ବସିକି ଏଇ ଭାଇକି ଅପେକ୍ଷା କରିଥିଲି।
ଏ ଭାଇ ତୋର କେତେବେଳେ ଆଇଲେ କି?
ମୁଁ ପରା ଏଇ ସାତ ସାତ ପାଦ ଦଉଛି ବାଳ ମଉସା।
ବାଳ ମଉସା? ବାଳ ମଉସା କଣ?
ଆକ୍ଚୁଆଲି ଆପଣଙ୍କ ନାଁଟା ବାଳ ମଉସା?
ମୋ ନା ବାଳ ମଉସା। 50 କିଲି ଚାକୁଳ ଦେବି, ଚିହ୍ନିଛୁ ମତେ? ମୋ ନା ବାଳ ମଉସା।
ଆଜ୍ଞା, ଆପଣଙ୍କ ନାଁଟା ଆକ୍ଚୁଆଲି ବାଳ ମଉସା।
ବାଳକୃଷ୍ଣ ବରାଳ, ସ୍ପିଡ କମ, ମାଇଲେଜ ପ୍ରବଳ। ବାଳକୃଷ୍ଣ ମଉସା ବୋଲି କହ।
ହଉ, କୃଷ୍ଣ ମଉସା, ନମସ୍କାର।
କୃଷ୍ଣ ମଉସା, ବାଳ କାହିଁକି? ଏଇଟା ବଡ଼ ଅଦ୍ଭୁତ ଟୋକାଟା। ବାଳ କହିଲେ କୃଷ୍ଣ ଛାଡ଼ି ଦଉଛୁ, କୃଷ୍ଣ କହିଲେ ବାଳ ଛାଡ଼ି ଦଉଛୁ।
ଆଜ୍ଞା, କାହିଁକି ଏମିତି ମୋ ଉପରେ ରାଗୁଛନ୍ତି? ପ୍ରାକ୍ଟିସ ହେଲା ପରେ ଦିଟା ଯାକ ପାଟିରେ ପଶିଯିବ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ।
ବର୍ତ୍ତମାନ ପ୍ରାକ୍ଟିସ କରି ଦିଟାକ ପାଟିରେ ପୁରା।
କଣ ଆପଣଙ୍କ ନାଁଟା କଣ?
ବାଳକୃଷ୍ଣ ବରାଳ।
ବାଳ କଣ 3-4 ହାତ ନବା?
ଆଜ୍ଞା, ପ୍ରାକ୍ଟିସ କରୁଥିଲି ପାଟିରେ ପଶିବା ପାଇଁ ଆଉ।
ଆରେ ଜୀବନ ଗୁଡ଼ ହେଇଯିବ, ଛୋଟ ବାଳ କଲୁ।
ଆପଣ ଜମା ଟେନସନ ନିଅନ୍ତୁନି, ପ୍ରାକ୍ଟିସ ହେଲା ପରେ ଦିଟା ଯାକ ପାଟିରେ ପଶିଯିବ। ସେସବୁ କଥା ଛାଡ଼ନ୍ତୁ, ଏଥର ଆସନ୍ତୁ ମେନ ଯିବା ବିଷୟବସ୍ତୁ ଉପରକୁ।
ହଁ, କାମ କାମ, ତୋ ସେଇ କାମଟାକୁ ଆଗ ସାରିଦବ। ଅନନି ପଲ୍ଲବୀ ଦିଦି ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି? ଆସିକି ମତେ ଖୋଜିବେ। ମୋ ବିନା ତ ସେ ପାଣି ପିଅନ୍ତିନି। ଯଦି ନ ପାଇବେ ନା, ନା କି ନିଆଁ ହେଇଯିବେ।
ନିଆଁ ହେଇଯିବେ ନା କେଞ୍ଚି ପକେଇବେ। ତୁ ମୋ ପ୍ରେମିକା ମାନେ କାହାକୁ ବି ଡରିବାର।
ଠିକ ଅଛି, ମତେ ଯିଏ ଯାହା କହିବ, ମୁଁ କହିବି ବି ଦଶମସ।
ହଁ, ମତେ ଆସିବ ଯେ ମତେ ପଚାରିବ ନା ଆଉ। ମତେ ଯେ ପଚାରିବ, ମୁଁ କହିବି ଆମର ହଉଥିଲା।
ହଉଥିଲା? କଣ ହଉଥିଲା?
କଣ ହଉଥିଲା ତତେ କହିବି? ଏଟା କେଡ଼େ ବହକାଟି ଅଛି। ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ତୁ କାହିଁ ମୁଣ୍ଡ ପୁରଉଛୁ? ତୁ ଆସିବୁ, ତୋ କାମ କରିବୁ, ପଳେଇବୁ।
ଆଜ୍ଞା।
ଟିକେ ବି ଅଧିକା କହିବୁ।
ନା ଆଜ୍ଞା, କାହିଁକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆମେ ପଶିବା? ଆମ ବେପାର କଥା ଆମେ ବୁଝିବା। ହଉ, ଆପଣ କୁହନ୍ତୁ, ଆପଣ କୋଉ ଯୋଜନାଟା କରିବେ?
ଆଗେ ତୁ ତ ଭଲ ନାଁଟା କହିଲୁ।
କିଏ ମୋ ଭଲ ନାଁଟା ଭାଇ ତ ମୁଁ କୁଆଖିଆ ଉପର ଭିତରେ କହିଥିଲି ନା କଣ?
ଆଉ ଥରେ କହିଲେ ତୋ ଘିଅ ମୁହଁ ସରିଯାଉଛି।
ନା, କହିବି ନାମ ମୋର, ନୂଆ ସରକାର ପୁରୁଣା ବେପାର, ହରିପୁର କୁଞ୍ଜ ଉପରେ ସ୍ପେଶାଲ ଅଫର। ନାମ ମୋର ବୀର ବିବାହ ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସମସ୍ତେ ଭାବନ୍ତି ମତେ ଆଦର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା। ବଢି ବଢି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା ବୀମା କମ୍ପାନୀ ତରଫରୁ ତମକୁ ମୋର
କଣ?
ନମସ୍କାର।
ପୁରା ଜମେଇଲା।
ହଉ ବା, ବିଶ୍ୱାସ କର, ଖାସି ହେଇଯିବା। ହସ ମାଡୁଛି କଥା ଦେଖନି। ଖାସି ଏଇଥିପାଇଁ ମୁଁ ତାକୁ ପ୍ରେମରେ ପଡ଼ିଯାଇଛି।
ଏଇ, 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 ଏଇ। ମୋର ପଡ଼ିଯାଇଛି। କା ପ୍ରେମ? କା ପ୍ରେମ?
ନା, ୟାଙ୍କ ପ୍ରେମ ନୁହଁ।
ଆଉ?
ୟାଙ୍କ ଭିତରେ ଯୋଉଟା ଅଛି।
ତୋ ଭିତରେ କଣ ଅଛି?
ଏଇ ଏଇଟା।
ସେ କଣ?
ବୀମା, ବୀମା, ବୀମା ପ୍ରେମରେ ପଡ଼ି।
ଏକା କଥା, ଏକା କଥା।
ଏକା କଥା ନା ଚୋପା କଥା?
ଆଜ୍ଞା ନମସ୍କାର।
ଇଏ କି ନମସ୍କାର? ଏଇଟା କି ମୁଦ୍ରା?
ଓହୋ ମଉସା ବାଳ, ଛାଡ଼, ପାଠ ବସିଲେ ହେଇଯିବ, ଆପଣ ପ୍ରାକ୍ଟିସ କରନ୍ତୁ। କଥା କଣ ହେଲା କି, ମୁଁ ହେଲି ବୀମା କମ୍ପାନୀ ଲୋକ ନା, ଯାହା କିଛି କରିବି ସବୁ ବୀମା ଷ୍ଟାଇଲରେ କରିବି ମଉସା ବାଳ। ସରି, ସରି, ହେୟାର କହ୍ନେଇ ଅଙ୍କଲ, ହେୟାର କହ୍ନେଇ ଅଙ୍କଲ, ହେୟାର ମାନେ କଣ ବାଳ, କହ୍ନେଇ ମାନେ କୃଷ୍ଣ। ଆଉ ସେ ପ୍ରାକ୍ଟିସ ହେଲା ପରେ ଦିଟା ଯାକ ହେଇଯିବ। ଆପଣ ଏଥର କୁହନ୍ତୁ, ଆପଣ କୋଉ ଯୋଜନାଟା କରିବେ?
ତୁ କହିଲୁ, ତୋ ଯୋଜନା ଯେତେ ଅଛି ତା ଭିତରେ ବେଶୀ ଲାଭ କୋଉଟା, ସେଇଟା ଆମେ ସ୍ୱାମୀ ସ୍ତ୍ରୀ।
ହଁ, ସେଇଟା କରିବା।
ଆକ୍ଚୁଆଲି ସେଟା ହେଲା ବାଳ ଭବିଷ୍ୟ ଯୋଜନା, ପ୍ଲାନ୍ ନମ୍ବର 915। ତେଣୁକରି ଏଇଟା ଯେତେ ହବ, କିନ୍ତୁ ତମର ଏଇଟା ହେଇପାରିବ।
କି କାଇଁ, ମୋର କାଇଁ ହେଇପାରିବନି? ସେଇଟା ହବ, ଅଲବତ ହବ।
ଆଇ କଣ ବାପାର ନା ଠିକ ତମର ଆଉ ସିଏ ବୟସ ଅଛି ନା?
ଆଉ ଘାସ ଉଠିବ ନା ଘୋଡ଼ା ଖାଇବ?
ଏଇଟା ବୟସ ଅନୁସାରେ।
କଣ ବୟସ ଦରକାର?
ହଉ।
ଏଇ, ରୁ, ରୁ, ରୁ। ଆଉ ତାହେଲେ ଆମର କାମ କରିବା, ଆମେ ଆଠଟା କରିବା।
କୋଉଟା?
ଏଟା ଲୋ କଣ ଜୀବନାନନ୍ଦ ଯୋଜନା। ହଁ, ପିଲା ନମ୍ବର 905।
ର ର ର, ବୀମା କମ୍ପାନୀ ତୁ ନା ସେ?
ନାଇଁ ନାଇଁ, ଆକ୍ଚୁଆଲି ଏଜେଣ୍ଟ ହଉଛି ମୁଁ।
ସିଏ ପୁଣି ଏତେ କଥା କହିବୁ?
କଥା କରିକି ମଉସା ବାଳ, ସରି, ପାଠ ପଶିଲେ ହେଇଯିବ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଇଏ ମୁଁ ଯେତେବେଳେ ଆସିଥିଲି, ମୋତେ ବୀମା ବିଷୟରେ ପଚାରି ସବୁ ବୁଝି ନିଅନ୍ତି ଆଉ।
ତମେ ୟା ଭିତରେ ବୁଝାବୁଝି ହେଇସାରିଲଣି କେତେବେଳେ?
ଏଇ ଟିକେ ଆଗରୁ ତମେ ଯେତେବେଳେ ପାଇଖାନା କରିଥିଲେ, ସେତେବେଳେ ସେ ଆସି ପହଞ୍ଚିଲା, ଅଳ୍ପ ଧାପେ ଆଗରୁ ବୁଝାବୁଝି ହେଇଛି।
ଆ ମନା କରୁଛୁ କଣ? ତୁ ପାଇଖାନା ବନ୍ଦ କଲୁ?
ନା, ମୁଁ ବନ୍ଦ।
ତୁ ବନ୍ଦ କରିଛୁ, ଏଠୁ ବୁଝାବୁଝି ହବ, ତମେ ତୁ ବନ୍ଦ କରିଛୁ।
ତମ ନିରିବାଳିଆ ମୁଣ୍ଡ ଛୁଇଁକି କହୁଛି ମୁଁ କବାଡ଼ି।
ମୁଣ୍ଡ ଛୁଇଁ ଦେବି।
ଆଉ ନାଇଁ ନାଇଁ, ଆଉ ଛୁଇଁ ମୁଣ୍ଡ କଣ ସବୁ ଛୁଇଁଦେବି।
କାହିଁକି ଛପର ନାହିଁ, ଚାଳଟା ଖାଲି ଛୁଉଁଛ।
କୋଉଟା ହେଲା?
ସେଟା ବା ଜୀବନାନନ୍ଦ ଯୋଜନାଟା ଆପଣ କରିବେ।
ଜୀବନାନନ୍ଦ?
ଆଜ୍ଞା।
ମତେ କହ, ମୁଁ କେତେ ଦେବି, ଶେଷରେ କେତେ କରିବି?
ଆପଣ ବର୍ଷକୁ 50,000 ଟଙ୍କା ଦେବେ 15 ବର୍ଷ ପାଇଁ।
ଏକଥା କହ, ମୁଁ ହିସାବ କରିବି।
ମୁଁ ହିସାବ କରିଦିଏ।
ହିସାବ କରିବା ଆଜ୍ଞା କଣ ଅଛି? 15 ବର୍ଷର ଆପଣ ଡିପୋଜିଟ୍ କଲେ 7 ଲକ୍ଷ 50, 16 ବର୍ଷ ପୁରି ଗଲେ ଆପଣ ଆମାଉଣ୍ଟ ପାଇଲେ 10 ଲକ୍ଷ। 7 ଲକ୍ଷ 50 ଡିପୋଜିଟ୍ କଲେ 10 ଲକ୍ଷ ପାଇଲେ, ଆପଣ 2.5 ଲକ୍ଷ ପ୍ରଫିଟ୍ ପାଇଲେ।
ନା, ନା, ଏଇଠି ଗୋଟେ ପ୍ରଶ୍ନ, ଯଦି ମୁଁ କିଛି ବର୍ଷ, 2-4 ବର୍ଷ ଦେଲା ପରେ ମରିଯାଏ, କଣ ହବ?
ଆଲୋ, ଇଏ ପରା ସେଇ ମରିବା ବୀମା।
ମରିବା ବୀମା।
ତମେ ଆଉ କଣ ବୁଝୁଛ କି? ଶୁଣ, ତମେ ତମର ଦେଇଥାନ୍ତ ଦେଇଥାନ୍ତ ଦେଇଥାନ୍ତ, ଦଉ ଦଉ ଠକିନି ଚାଲିଯିବ, ବୟସ ହେଲା ନା, ମରିଯିବ। ମତେ ମିଳିବ ସେ ବାବଦକୁ 10 ଲକ୍ଷରୁ ଅଧିକା ଲୋ।
ମୋ ସ୍ତ୍ରୀ ବୋଲି ତୁ ମରିବୁ, 10 ଲକ୍ଷ, ମୁଁ ମରିଗଲି।
ହଁ, ମରିଗଲେ ଭାଇ।
ଆଉ ତୁ ଯଦି ମରିଯାଉ?
ତମେ ଯେମିତି ଦଉଥିଲ 50,000 ଟଙ୍କା ଦେଇପାରିବ।
ହଁ।
ଆଉ ଅସୁବିଧା କଣ? ବୀମା ସେଇଆ ଆଜ୍ଞା, ତମେ ବର୍ଷକୁ ବର୍ଷ 50,000 ଟଙ୍କା ଦେଇପାରିବ।
ମୁଁ ମରିଗଲେ ସିଏ ପାଇବ 10 ଲକ୍ଷ, ସିଏ ମରିଗଲେ ମୁଁ ଯେମିତି ଦଉଥିଲି ଦେବି।
ଆଜ୍ଞା, ବୀମା ସେଇଆ ଆଉ।
ଇଏ କି କଦଳୀ ବୀମା ମତେ ଆଣିକି?
କଣ କଦଳୀ ବୀମା, ସେଇ ବୀମା କହୁଛ? ଆରେ ତମେ ବୁଝୁନ କାହିଁକି? ଏଟା ପରା ପତ୍ନୀ ସୁରକ୍ଷା ଯୋଜନା।
ପତ୍ନୀ ସୁରକ୍ଷା?
ଆଉ ତମେ ଅଣ୍ଡା ଲୋକ, ମୁଁ ମାଇକିନା ଛୁଆ, ଏଟା ପତ୍ନୀଙ୍କ ସୁରକ୍ଷା ପାଇଁ।
ତୁ କଣ ପତ୍ନୀ ମୋର ହେଲୁନି?
କଥା ତ ସରିଛି ନା? ହବ ହବ, କେତେ ବାଟ ଅଛି କି?
କିଏ ଜାଣିଥିଲା ଆଜିକାଲି ଝିଅଙ୍କୁ କଣ ଭରସା ଅଛି?
ଏଇ ଏଇ, କଣ କହିଲ? କିଏ ଜାଣେ ପୁଣି ଆଜିକାଲିକା ଝିଅ, ତାମାନେ ସମସ୍ତଙ୍କ ସାଙ୍ଗରେ ମତେ ସେମିତି ଖବରଦାର ଭାବିବନି। ତମର ଯଦି ବିଶ୍ୱାସ ଭରସା ପାଉଛି ମୋ ସାଙ୍ଗରେ କର, ତାହେଲେ ମୋ ସାଙ୍ଗରେ କରିବା ପାଇଁ ଠେର ଠେର ଟଙ୍କା ମିଳିବେ। ହେଲା ମୀରା ବାବୁ, ଆପଣ ଏବେ ଆସିପାରନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କୁ ନିରାଶ କି ହତାଶ କରିବିନି। ମୁଁ କିଛି ପଇସା ପତ୍ର ଯୋଗାଡ଼ ଯନ୍ତ୍ର କରିବି, ଆପଣଙ୍କୁ ଫୋନ ମାରିବି, ଆପଣ ଆସିକି ମୋର ଛୋଟ କାଟିଆ ବୀମା ଗୋଟେ ବଡ଼।
ସେଥିପାଇଁ ଟେନସନ ନାହିଁ, ମନର ଦୁଃଖ ନାହିଁ। ଯଦି ମୋ ଖବର ନ ପାଇବ, ତାହେଲେ ଗୋପୀନାଥପୁର ଅନାଦି ସାହୁ ଅଛି, ମୋ ହାତରେ ଖବର ଦେଲେ ମୁଁ ଆସି।
ତମକୁ ମୁଁ ଚିହ୍ନିଛି, ତମେ ତମର ଯାହାକୁ କହୁଛ ହେଲା। ଛୋଟ କାଟିଆ ବୀମା କର, ମୋ ଯୋଗ୍ୟତା ନୁହେଁ। ଅଡ଼ା ନିହାତି କାଙ୍କ ସିଝା ଲୋକଟା ସୁଧ।
କେଡ଼େ ବିଷମୁଖୀ ଦେଲୁ?
ମୁଁ ବିଷମୁଖୀ ନା, ତମେ ଖୁର ମୁହାଁ ଚାଲୁଛ।
ଏତେ ଦିନ ସମ୍ପର୍କ ଟିକେ କଥାରେ କାଟି ଦେଇକି ପଳଉଛୁ।
କିଏ କାଟିଲା?
ମୁଁ 8 କଷ୍ଟ କଲା, ସ୍ପିଡ କମ, ମାଇଲେଜ ପ୍ରବଳ।
ଆଜ୍ଞା ନମସ୍କାର, ମୋ କାମ ଟିକେ ଶୀଘ୍ର ସାର।
ଓ ବାବୁ ପିର।
ଆଜ୍ଞା।
ତମେ ଯନ୍ତ୍ର ବାହାର କର।
ଶୀଘ୍ର ବାହାର କଲି।
ଏଇ 50,000 ଧର, ଆମ ଦି ଜଣଙ୍କର। ମୁଁ ପଛକେ ମରିକି ଯାଏ ସ୍ୱର୍ଗପୁର, ଲାଭ ହଉ ମୋ ପ୍ରିୟତମା।
DJ DJ DJ.
ତାଙ୍କର ମୁଁ ନିଜେ ନିଜେ ନିଜେ।
ଆଜ୍ଞା, ଏଇ ତ ହେଲା ଆମର ନୂଆ ସରକାର ପୁରୁଣା ବେପାର। ଧର ଏ ପେପର, ଯେତେ ଶୀଘ୍ର ପାରୁଛ ଦସ୍ତଖତ କର, ମୁଁ ଚାଲିଯାଏ ମୋ ବାଟର।
ଏଇଟା ସାଧା କାଗଜ କଣ?
ସାଧା କାଗଜ। ହଉ, ଗୋଟେ କାମ କର, ତମ ନାଁଟା ବାଳକୃଷ୍ଣ ବଳା ଲେଖିଦିଅ। ବାକି ଆଉ ଯୋଉଟା ଯାହା ଲେଖିବା କଥା ସେ କାଗଜରେ ସେ ତାର ପଛ ଲେଖି ପୂରଣ ବାରଣ କରିଥାନ୍ତୁ। ଆମ କାମ ଆମେ କରିବା।
ରାଇଟ୍, ତମର ତମେ ଆକ୍ଚୁଆଲି ରାଇଟ୍ କଥା କିନ୍ତୁ କହିଛ।
ହଁ, ସେଇ ତ ରାଇଟ୍ କହେ, ଆଉ ମୁଁ ତ ଯାହା କହେ ସବୁ ଭେରାଇଟି।
ନା, ଆକ୍ଚୁଆଲି ଆପଣଙ୍କ କଥା ରାଇଟ୍, କିନ୍ତୁ ସେ ଲେଟ୍ ରାଇଟ୍ ଆଉ।
ଲେଟ୍ ରାଇଟ୍ କହ।
ଯେ ଟଙ୍କା ଖର୍ଚ୍ଚ ଏପର୍ଯ୍ୟନ୍ତ ମତେ ଦେଇନ, ଫର୍ମ ଖର୍ଚ୍ଚ ଏପର୍ଯ୍ୟନ୍ତ ଦସ୍ତଖତ କରିନ।
ଇଏ ଭଲ।
ଆଉ
ଟଙ୍କା।
ହେଇଗଲା ପୋଲିସ ଷ୍ଟେସନ ତମର। ତମ କାମ ତମେ କର, ମୁଁ ଚାଲିଲି ମୋ ବାଟରେ। ତଥାପି ବୀମା କମ୍ପାନୀ ତରଫରୁ ତମକୁ ମୋର ନମସ୍କାର।
ନମସ୍କାର, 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 ନମସ୍କାର।
ସେ ତ ମୋ ଭଳିଆ ଠିକ ଟଙ୍କା ପଳେଇଲେ, ତୁ ନମସ୍କାର ହଉଛୁ।
ମତେ ପଛରେ ମାରୁଥିଲି ମୁଁ।
ପଛାଡ଼ିଆ ମାରୁଛୁ।
ସେ ପଳେଇଲେ, ମୁଁ ଆଉ ଜାଣିନାହିଁ।
ଶୁଣୁ, ତୁ କହିଲୁ ମୁଁ କହିଲି। ତୁ ଯେତେବେଳେ ଯାହା କହୁଛୁ ମୁଁ କରୁଛି। ମୁଁ ଯେତେବେଳେ ଯାହା କହିବି
କରିବି। ଆମେ ଝିଅ କହିଲୁ ହସ ହସ ଚଢି ଆସୁଛି।